ପରେ ଭୋଳାନାଥ ଆହିତಂ, ବୃଷଭ ପରେ ଭୋଳାନାଥ ଆହିତಂ। ଶିରେ ଜଟା ମୋଟା ମୋଟା, କାଖେ ମୃଗ ଛାଲ ଗୋଟା। ଶିରେ ଜଟା ମୋଟା ମୋଟା, କାଖେ ମୃଗ ଛାଲ ଗୋଟା। ସଦା ରାମ ନାମ ମୁଖେ ସ୍ମରିତಂ, ବୃଷଭ ପରେ ଭୋଳାନାଥ ଆହିତಂ। ପଞ୍ଚମୁଖ ତ୍ରିଲୋଚନ, ଜାହ୍ନବୀ ଶିରେ ମଣ୍ଡନ। ପଞ୍ଚମୁଖ ତ୍ରିଲୋଚନ, ଜାହ୍ନବୀ ଶିରେ ମଣ୍ଡନ। ସଦା ଭସ୍ମ ବିଭୂଷିତ ଲେପନಂ, ବୃଷଭ ପରେ ଭୋଳାନାଥ ଆହିତಂ। କର୍ଣ୍ଣରେ ରତ୍ନ କୁଣ୍ଡଳ ଦିଶୁଅଛି ଝଲମଲ। କର୍ଣ୍ଣରେ ରତ୍ନ କୁଣ୍ଡଳ ଦିଶୁଅଛି ଝଲମଲ। ଗଳାରେ ରୁଦ୍ରାକ୍ଷ ମାଳ ଲମ୍ବିତಂ, ବୃଷଭ ପରେ ଭୋଳାନାଥ ଆହିତಂ। କାର୍ତ୍ତିକ ଗଣେଶ ତାତ ଆରତ ଯୁଗଳ ନେତ୍ର। କାର୍ତ୍ତିକ ଗଣେଶ ତାତ ଆରତ ଯୁଗଳ ନେତ୍ର। ଢଳି ଢଳି ସଭା ମଧ୍ୟେ ଗମନಂ, ବୃଷଭ ପରେ ଭୋଳାନାଥ ଆହିତಂ। ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ଦ୍ୱିଜ ଲୋକନାଥ କରେ ସ୍ମରିତಂ, ବୃଷଭ ପରେ ଭୋଳାନାଥ ଆହିତಂ।
ନନ୍ଦୀ ଭୃଙ୍ଗୀ।
ନନ୍ଦୀ ଭୃଙ୍ଗୀ ବୋଲି ମତେ ଡାକନ୍ତି ଦେବ ହେ, ନନ୍ଦୀ ଭୃଙ୍ଗୀ ବୋଲି ମତେ। ତାଙ୍କ ପାଦେ ସେବା କଲେ ସ୍ୱର୍ଗରେ ଠାବ ହେ, ନନ୍ଦୀ ଭୃଙ୍ଗୀ ବୋଲି ମତେ ଡାକନ୍ତି ଦେବ ହେ, ନନ୍ଦୀ ଭୃଙ୍ଗୀ ବୋଲି ମତେ। ହେଲି ତାଙ୍କ କର୍ମଚାରୀ, ତାଙ୍କ ପାଦେ ଲୟ କରି, ତାଙ୍କ ପାଦେ ଲୟ କରି। ତାଙ୍କ ପାଦେ ଲୟ ଥିଲେ ନାହିଁ ଅଭାବ ହେ, ନନ୍ଦୀ ଭୃଙ୍ଗୀ ବୋଲି ମତେ ଡାକନ୍ତି ଦେବ ହେ, ନନ୍ଦୀ ଭୃଙ୍ଗୀ ବୋଲି ମତେ। କି କାରଣେ ଡକାଇଲେ
ଚରଣେ ପ୍ରଣାମ।
ନନ୍ଦୀ, ବୃନ୍ଦି, ଶୀଘ୍ର ମାଙ୍କୁ ଡକାଇ ଦିଅ।
ଆସ ମା ସଦା ଶିବ ବାମା ଗିରିରାଜ ମା, ଆସ ମା ସଦା ଶିବ ମାମା ଗିରିରାଜ ମା। ଡାକନ୍ତି ବିଶ୍ୱ ପିତା ଆସ ମା ଆଦି ମାତା, ଡାକନ୍ତି ବିଶ୍ୱ ପିତା ଆସ ମା ଆଦି ମାତା। ଉଚ୍ଛର କର ନାହିଁ ଜମା ଗିରିରାଜ ମା, ଆସ ମା ସଦା ଶିବ ମାମା ଗିରିରାଜ ମା।
ଶୀଘ୍ର ଆସ ବାବା।
ବିଜୟ କଲେ ଗୋସାମଣି ଗୋ ଗିରି ଦୁଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁଲଣି। ତ୍ରିଭୁବନ ମୋହିନୀ ଶିବ ମନୋହାରୀ ଗୋ, ଶିବ ମନୋହାରୀ। କୈଳାସର ବାସିନୀ ଗୋ ଗିରି ଦୁଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁଲଣି। କର୍ଣ୍ଣରେ କୁଣ୍ଡଳ ଦିଶେ କି ଉଜ୍ଜ୍ୱଳ, ଦିଶେ କି ଉଜ୍ଜ୍ୱଳ। ନସ ଦେଶେ ନସମଣି ଗୋ ଗିରି ଦୁଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁଲଣି। ଗଳାରେ ମନ୍ଦାର ମାଳା ଦିଶେ କେଡ଼େ ସୁନ୍ଦର ଗୋ, ଦିଶେ କେଡ଼େ ସୁନ୍ଦର। ମସ୍ତକରେ ମଥମଣି ଗୋ ଗିରି ଦୁଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁଲଣି। ହେ ପ୍ରଭୁ ବିଶ୍ୱପତି ଘେନ ମୋର ମିନତି ଗୋ, ଘେନ ମୋର ମିନତି। ଲୋକନାଥ ରମାଗୁଣ।
ପ୍ରିୟ, ଆସିବାର ବିଳମ୍ବ କିମ୍ପାଇଁ? ଏଣେ ମୋ ପ୍ରିୟ ଭକତ ହୋଇଲେଣି ମେଳ, ତାଙ୍କ ସାଙ୍ଗେ ତାଣ୍ଡବ କରିବି ଆରମ୍ଭ। ତାଣ୍ଡବ ନୃତ୍ୟରୁ ଜାତ ଦେଉନ୍ଦଣ୍ଡ ନୃତ୍ୟ, ତୋର ଦୟା ହେଲେ ଲୋକେ କରିବେ ପ୍ରଚାର। ଅସ୍ତୁ ହଉ କହିଲି ତାହାଙ୍କୁ।
କିପରି ସେ ଦଣ୍ଡବର୍ତ୍ତ କରନ୍ତୁ ପ୍ରକାଶ।
ଶୁଣ ପ୍ରିୟ ପୂର୍ବର କାହାଣୀ। ପୂର୍ବରେ ଦ୍ୱାଦଶ ଯତି ଆରମ୍ଭିଲେ ତପ, ଅଳପ ନୁହଇ ଗଲା ଦ୍ୱାଦଶ ବର୍ଷର। ନଭକ୍ଷିଲେ ଫଳମୂଳ ରହି ନିରହାରେ, ଏକ ପାଦେ ଉଭା ହୋଇ ଭକ୍ତି ପବନ। ଏହିପରି ବହିଗଲା ଅନେକ ବର୍ଷର। କଠିନ ତପ ତାଙ୍କର ନ ପାରିଲି ସହି, ଧରି ଦିବ୍ୟ ରୂପେ ଗଲି ନିକଟ ତାଙ୍କର। ପଚାରିଲି ଋଷିଗଣ ତପର କାରଣ, ସେ କହିଲେ ତୁମ୍ଭ ଦୟା ହୋଇଲେ ଶଙ୍କର, ଆରମ୍ଭିବୁ ଦଣ୍ଡ ନୃତ୍ୟ ସେବିତ ଚରଣ। ତାଣ୍ଡବ ନୃତ୍ୟରୁ ଜାତ ଯେଉଁ ଦଣ୍ଡ ନୃତ୍ୟ, ତୋର ଦୟା ହେଲେ ଲୋକେ କରିବେ ପ୍ରଚାର। ଅସ୍ତୁ ହଉ କହିଲି ତାହାଙ୍କୁ।
କିପରି ସେ ଦଣ୍ଡ ନୃତ୍ୟ କରନ୍ତୁ ପ୍ରକାଶ।
ଶିବାନୀ, ଶିବାନୀ, ତୁମେ ତାହେଲେ ଦଣ୍ଡ ନୃତ୍ୟ ବୃତ୍ତାନ୍ତ ଶୁଣିବ? ତେବେ ଶୁଣ।
ଶୁଣ ଗିରି ରାଜା ସୁତା, କିପରି ସେ ଦଣ୍ଡ ନୃତ୍ୟର କଥା, ନୃତ୍ୟର କଥା ଲୋ, ସେଥିପାଇଁ କର ନାହିଁ ଚିନ୍ତା ଗୌରୀ ଲୋ। ଏବାର ଭକତା ଯହିଁ ଦ୍ୱାଦଶ ତପସ୍ୱୀ ଅଟନ୍ତି, ସେହି ଅଟନ୍ତି ସେହି ଲୋ, ବାହାରନ୍ତି ପାଣି ତୋଳା ପାଇଁ ଗୌରୀ ଲୋ। ପାଟବେତ ଆଜ୍ଞା ମାଳ ବାନ୍ଧି ଦେଇ ଘଟି ଭରନ୍ତି ଜଳ, ଭରନ୍ତି ଜଳ ଲୋ, କାଳିକା ତହିଁ ନିବାସ ସ୍ଥଳ ଗୌରୀ ଲୋ। ମନମୋତେ ଉପବାସ କରି ଦଣ୍ଡ ନୃତ୍ୟ କରନ୍ତି, ଆସ କରନ୍ତି ଆସ ଲୋ, ନୃତ୍ୟ ବିଧି କରିବି ପ୍ରକାଶ ଗୌରୀ ଲୋ। ପ୍ରଥମରେ ଦଣ୍ଡ ଖେଳ, ଦ୍ୱିତୀୟରେ ପ୍ରଭା ନାଚେ କେବଳ ଲୋ, ହାଡ଼ି ହାଡ଼ିଆଣୀଙ୍କର କୋଳ ଗୌରୀ ଲୋ। ଚତୁର୍ଥେ ଶିବ ପାର୍ବତୀ, ପଞ୍ଚମେ ଚଢ଼ୟା ନୃତ୍ୟ କରନ୍ତି ଲୋ, ତାହା ପରେ ବାବାଜୀ ଆସନ୍ତି ଗୌରୀ ଲୋ। ସତେ ଆସଇ ନଡୁଆ, ଅଷ୍ଟମରେ ଆସେ ଭାଲୁ ନାଟୁଆ ଲୋ, ନବମରେ ଜମାଦାର ଠିଆ ଗୌରୀ ଲୋ। ଦଶମେ କନ୍ଧ କନ୍ଧୁଣୀ, ଏକାଦଶୀ ଆସେ ଧୋବା ଧୋବଣୀ ଲୋ, ଦୁଆଦଶରେ କାଙ୍ଗା କଙ୍ଗୁଣୀ ଗୌରୀ ଲୋ। ରାହୁଳ ଜାମ୍ବେ ଆସେ ବାରସ ଭାଟିଆ, ଫକୀର ନାଚ।